ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯେମିତିକି ଆପଣ ଥମ୍ବନେଲ୍ ଆଉ ଟାଇଟେଲରୁ ଜାଣିପାରୁଥିବେ, ଆଜି ହେଇଛି ଗୋଟେ ପଖାଳ ରେସିପି। ମାନେ ପଖାଳ ପୁରା ଥାଳି ବନେଇଛି, ସେଥିରେ କିଛି ଆଇଟମ୍ ବି ଆଡ଼୍ କରିଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା, କେମିତି କ'ଣ ବନେଇଲି ସବୁ ଜିନିଷ। ପ୍ରଥମେ ଗ୍ୟାସ୍ ଅନ୍ କରିକି ସେଥିରେ ବାଇଗଣ ଆଉ ଟମାଟୋକୁ ମୁଁ ଭଲସେ ପୋଡ଼ିଦେଲି। ବାଇଗଣକୁ ଉପର ତଳ କରିକି ଭଲସେ କିଛି ସମୟ ପୋଡ଼ି ନେବା। ବାଇଗଣ ହେଇଗଲା ପରେ ଏବେ ଟମାଟୋକୁ ପକେଇକି ଟମାଟୋକୁ ବି ଭଲସେ ପୋଡ଼ି ନେଇଛି। ଏଇ ଦୁଇଟି ଆଇଟମ୍ ପୋଡ଼ିଲା ଭିତରେ ମୁଁ ଭଜା ପାଇଁ କିଛି ଜିନିଷ କାଟି ନେଇଛି। ତ ଚାଲନ୍ତୁ ପ୍ରଥମେ ବନେଇ ନେବା ଆମର କିଛି ଭଜା। ତ କଡ଼େଇରେ ତେଲ ଗରମ କରିକି ସେଥିରେ ଅଳ୍ପ ଫୁଟଣ ଆଉ ଲଙ୍କା ଆଡ଼୍ କରିନେଇଛି। ଫୁଟଣ ଭଲସେ ଫୁଟି ଆସିଲା ପରେ ମୁଁ ଏଥିରେ ଆଡ଼୍ କରିଛି ଝୁଡ଼ଙ୍ଗ ଆଉ ଆଳୁକୁ ସରୁ ସରୁ କି କାଟି ନେଇଥିଲି। ସେଥିରେ ହଳଦୀ, ଲଙ୍କାଗୁଣ୍ଡ, ଲୁଣ ଆଉ କିଛି ସୋରିଷ ମସଲା ଦେଇଛି। ଗୋଟେ ଚାମଚ ସୋରିଷ ବଟା ଦେଇଛି, ଯେମିତିକି ସୋରିଷ, ଜିରା, ରସୁଣ ଭଲସେ ଗ୍ରାଇଣ୍ଡ କରିନେଇଥିଲି। ସେଇ ମସଲାକୁ ଏଥିରେ ଆଡ଼୍ କରିକି କିଛି ସମୟ ଘୋଡ଼େଇକି ବସେଇ ନେବା, ଯେତେବେଳେ ପର୍ଯ୍ୟନ୍ତ ପରିବା ଆମର ଭଲସେ ସିଝି ଯାଇନି। ମଝିରେ ମଝିରେ ଏହାକୁ କାଢ଼ିକି ଉପର ତଳ କରି ଭଲସେ ଓଲଟେଇ ନେଉଥିବା। ଏବେ ଏହା ଭଲସେ ସିଝିଗଲାଣି। କିଛି ସମୟ ଏହାକୁ ଅଳ୍ପ ନାଲିଆ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭଲସେ କୁକ୍ କରିନେବା ଆଉ ଏହାକୁ ରିମୁଭ୍ କରିନେବା। ତ ବାସ୍, ଗୋଟେ ଆଇଟମ୍ ଆମର ରେଡ଼ି ହେଇଗଲା। ଚାଲନ୍ତୁ ଯିବା ଏବେ ନେକ୍ସଟ ଆଇଟମ୍କୁ। ତ ନେକ୍ସଟ ଆଇଟମ୍ ଅଛି ବାଇଗଣ ଭଜା। ତ ବାଇଗଣ ଭଜାରେ ମୁଁ ଅଳ୍ପ ଧୋଇ ଦେଇକି ଭଲସେ ବାଇଗଣକୁ ପିସ୍ ପିସ୍ କରି କାଟି ନେଇଛି। ସେଥିରେ ହଳଦୀ, ଲୁଣ, ଲଙ୍କାଗୁଣ୍ଡ ଗୋଳେଇକି ଭଲସେ ମିକ୍ସ କରିନେଇଛି ଏବଂ ଏବେ କଡ଼େଇ ଗରମ କରିକି ସେଥିରେ ଅଳ୍ପ ସୋରିଷ ତେଲ ନେଇଛି। ସୋରିଷ ତେଲ ଭଲସେ ତାତିଲା ପରେ ମୁଁ ସେଥିରେ ଆଡ଼୍ କରିନେଇଛି କାଟିକି ରଖିଥିବା ବାଇଗଣ ପିସ୍ ଗୁଡ଼ିକୁ। ଏସବୁକୁ ଆଡ଼୍ କରିକି ଉପର ତଳ କରିକି ଭଲସେ ସିଝିଲା ପର୍ଯ୍ୟନ୍ତ କୁକ୍ କରିନେବା। ତ ଦେଖନ୍ତୁ, ଏହା ଅଳ୍ପ ଭାବରେ ଏବେ ହେଇ ଆସିଲାଣି। ଏବେ ମୁଁ ଓଲଟେଇ ନେବି। ଉପର ତଳ କରି ଭଲସେ ହାଲକା ନାଲିଆ ହେଲା ପର୍ଯ୍ୟନ୍ତ ଭଲସେ କୁକ୍ କରିନେବା ଏବଂ ତାପରେ ରିମୁଭ୍ କରିନେବା। ବାଇଗଣ ଆମର ଭଲ ଭାବରେ ସିଝି ଆସିଲାଣି। ଏବେ ମୁଁ ଏହାକୁ ଅଳ୍ପ ନାଲିଆ କଲା ପର୍ଯ୍ୟନ୍ତ ଭଲସେ ଭାଜି ନେବି। ତ ଦେଖନ୍ତୁ, ଗୋଟେ ପଟ ସାଇଡ଼୍ ଆମର ଭଲସେ ନାଲିଆ ହେଇଗଲାଣି। ଆଉ କିଛି ସମୟ ଏହାକୁ କୁକ୍ କରିନେବା ଏବଂ ଏହାକୁ ରିମୁଭ୍ କରିନେବା। ତ ଗରମ ଗରମ ବାଇଗଣ ଭଜା ଆମର ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଯିବା ଆମର ନେକ୍ସଟ ଆଇଟମ୍କୁ। ନେକ୍ସଟ ଆଇଟମ୍ଟିରେ ପ୍ରଥମେ ସେଇ କଢ଼େଇରେ ହିଁ ତେଲ ଆଡ଼୍ କରିକି ସେଥିରେ ଅଳ୍ପ ଫୁଟଣ ଦେଇଦେଇଛି ଆଉ ଏବଂ ସେଥିରେ ପୋଟଳ ଆଉ ଆଳୁକୁ ସରୁ ସରୁ କରି କାଟିଥିଲି, ତାକୁ ଆଡ଼୍ କରିନେଇଛି ଏବଂ ଏହାକୁ ଭଲସେ ଭାଜି ନେବା। ଏଥିରେ ମୁଁ ଅଳ୍ପ ହଳଦୀ ଗୁଣ୍ଡ, ଅଳ୍ପ ଲଙ୍କା ଗୁଣ୍ଡ ଏବଂ ଲୁଣ ଆଡ଼୍ କରିନେଇଛି। ଏସବୁକୁ ମିକ୍ସ କରିକି ଗ୍ୟାସ୍ର ଫ୍ଲେମ୍ ଲୋ କରିନେଇଛି ଏବଂ ଘୋଡ଼େଇକି ରଖିଦେଇଥିଲି ଏବଂ ଏହା ଏବେ ସିଝି ଆସିଲାଣି। ତ ଆଉ ଟିକେ ଏହାକୁ ଉପର ତଳ କରିକି ଓଲଟେଇ ନେବା ଏବଂ ଆଉ ଟିକେ ସମୟ ଘୋଡ଼େଇକି କୁକ୍ କରିନେବା। ତ ଦେଖନ୍ତୁ, ବାସ୍, ପୋଟଳ ଆଳୁ ଭଜା ଆମର ରେଡ଼ି ହେଇଗଲା। ଚାଲନ୍ତୁ ଯିବା ଆମର ଏବେ ନେକ୍ସଟ ଆଇଟମ୍କୁ। କଡ଼େଇ ଭଲସେ ଧୋଇ ଦେଇକି ସେଥିରେ ମୁଁ ଆଡ଼୍ କରିନେଇଛି ଅଳ୍ପ ସୋରିଷ ତେଲ। ସୋରିଷ ତେଲ ଭଲସେ ତାତିଗଲା ପରେ ମୁଁ ଏଥିରେ ଆଡ଼୍ କରିଛି କଲରା ଆଉ ଆଳୁକୁ ଗୋଲ ଗୋଲ କରି କାଟିକି ରଖିଥିଲି, ସେୟାକୁ ଆଡ଼୍ କରିନେଇଛି। ଅଳ୍ପ ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ ଦେଇଛି ଆଉ ଭଲସେ ଏହାକୁ ଉପର ତଳ କରିକି ମିକ୍ସ କରିନେବା ଆଉ କିଛି ସମୟ ପର୍ଯ୍ୟନ୍ତ ଗ୍ୟାସ୍ର ଫ୍ଲେମ୍ ଲୋ କରିକି କୁକ୍ କରିନେବା, ଯେମିତି କଲରା ଗୁଡ଼ିକ ଆମର ଭଲସେ ସିଝିଯିବ ଆଉ କ୍ରିସ୍ପି ମଧ୍ୟ ହେଇଯିବ। ମଝିରେ ମଝିରେ ଏସବୁକୁ ଭଲ ଭାବରେ ଟିକେ ଓଲଟେଇ ନେଉଥିବା, ଯେମିତି ଆମର ଭଲ ଭାବରେ ଏହା ସିଝିବ, ଉପର ତଳ ଭଲସେ ଟିକେ ନାଲିଆ ହେଇଯିବ। ତ ବାସ୍, ଦେଖନ୍ତୁ, କଲରା ଆଉ ଆଳୁ ଆମର ଭଲସେ କ୍ରିସ୍ପି ହେଇଯାଇଛି ଆଉ ନାଲିଆ ମଧ୍ୟ ହେଇଯାଇଛି। ଏବେ ଆମେ ଏହାକୁ ରିମୁଭ୍ କରିନେବା। ଏବେ ଚାଲନ୍ତୁ ଯିବା ଆମ ନେକ୍ସଟ ଆଇଟମ୍କୁ। ନେକ୍ସଟ ଆଇଟମ୍ରେ ମୁଁ ଆଡ଼୍ କରିଛି, ଆଉ ଗୋଟେ କଡ଼େଇ ନେଇଯାଇଛି, ସେଥିରେ ଅଳ୍ପ ସୋରିଷ ତେଲ ଆଡ଼୍ କରିନେଇଛି। ତାପରେ ସେଥିରେ ଆଡ଼୍ କରିଛି ଗୋଟେ ଶୁଖିଲା ଲଙ୍କା ଆଉ ସୋରିଷ। ସୋରିଷ ଭଲସେ ଫୁଟି ଆସିଲା ପରେ ଆମେ ଏଥିରେ ଆଡ଼୍ କରିବା ଅଳ୍ପ ଛୋଟ ପିଆଜ। ତ ଏଠି ଛୋଟ ସାଇଜ୍ର ପିଆଜ ନେଇଯାଇଛି, ତାକୁ ଆଡ଼୍ କରିନେଇଛି ଏବଂ ଭଲସେ ଗୋଟେ ମିନିଟ୍ ପର୍ଯ୍ୟନ୍ତ କୁକ୍ କଲା ପରେ ଏଥିରେ ଆଡ଼୍ କରିଦେଇଛି ଆମର ଶାଗ। ଶାଗକୁ ଭଲ ଭାବରେ ଉପର ତଳ କରିକି ଟିକେ ସମୟ କୁକ୍ କରିନେବା। ତାପରେ ଏଥିରେ ଆଡ଼୍ କରିନେବା ଅଳ୍ପ ଟିକେ ଲୁଣ। ଅଳ୍ପ ଟିକେ ଲୁଣ ଦେଇକି ଏହାକୁ ଭଲସେ ଉପର ତଳ କରିକି ଭାଜି ନେବା ଏବଂ ଏହାକୁ ଘୋଡ଼େଇକି ଟିକେ ସମୟ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ି ଦେଇଛି। ଯେହେତୁ ଏଇଟା ଟିକେ ଟାଣ ରହେ ଏଇ ଶାଗଟା, ତ ସେଥିପାଇଁ ଏହାକୁ ଅଳ୍ପ ଟିକେ ସମୟ ସିମ୍ କରିକି ଘୋଡ଼େଇ ନେଇଥିଲି ମୁଁ। ତ ବାସ୍, ଏବେ ଦେଖନ୍ତୁ, ଏହାର ପାଣି ଭଲସେ ବାହାରିଗଲାଣି ଆଉ ଏହା ଭଲ ଭାବରେ ସିଝି ବି ଗଲାଣି। ତ ମଝିଟା ଟିକେ ଫାଙ୍କା କରିଦେଉଛି, ପାଣି ଯାହା ଇଏ ହେବ ସେତିକି ଭଲସେ କୁକ୍ ହେଇଯିବ। ତ ବାସ୍, ଦେଖନ୍ତୁ, ଆମର ଶାଗ ଏବେ ରେଡ଼ି ହେଇଗଲାଣି ଆଉ ଏହା ଗରମ ଗରମ ଶାଗ ପଖାଳ ଭାତ ସହିତ ବହୁତ ହି ଭଲ ଲାଗେ ଖାଇବା ପାଇଁ। ତ ଚାଲନ୍ତୁ ଯିବା ଏବେ ନେକ୍ସଟ ଆଇଟମ୍କୁ। ନେକ୍ସଟ ଆଇଟମ୍ରେ କ'ଣ ଅଛି? ତ ଏଥିରେ ମୁଁ ବେସନ ୟୁଜ୍ କରିଛି। ତ ଏଠି ମୁଁ ନେଇଯାଇଛି 2ରୁ 3 ଚାମଚ ପର୍ଯ୍ୟନ୍ତ ବେସନ ନେଇଯାଇଛି। ତାପରେ ମୁଁ ଏଥିରେ ଆଡ଼୍ କରିଛି ଅଳ୍ପ ଜିରା ଗୁଣ୍ଡ। ତାପରେ ଆଡ଼୍ କରିଛି ଅଳ୍ପ ଟିକେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ। ବାସ୍, ଏସବୁକୁ ପାଣି ଦେଇକି ଗୋଟେ ପତଳା ବ୍ୟାଟର୍ ବନେଇ ନେଇଛି। ଆଉ ଏଥିରେ ଆଡ଼୍ କରିଛି ରସୁଣ ବଟା ବି ଆଡ଼୍ କରିଛି। ତ ଏସବୁକୁ ଭଲସେ ମିକ୍ସ କରିନେବା ଏବଂ ଗୋଟେ ପତଳା ବ୍ୟାଟର୍ ବନେଇକି ରେଡ଼ି କରିନେବା।
ତ ଦେଖନ୍ତୁ, ବ୍ୟାଟର୍ ହେଇଗଲା ଆମର ରେଡ଼ି। ଏଇ ବ୍ୟାଟରରେ ଆମେ ବନେଇବା ଦୁଇଟି ଆଇଟମ୍। ତ ବାସ୍, ତେଲ କଢ଼େଇ ମୁଁ ଏଠି ବସେଇ ନେଇଛି ଆଉ ତେଲ ଭଲସେ ଗରମ ହେଲା ପରେ ଏଇ ବ୍ୟାଟରରେ ମୁଁ ସରୁ ସରୁ କରିକି କାଟିକି ରଖିଥିଲି ଆଳୁ। ସେଇ ଆଳୁକୁ ମୁଁ ଏଇ ବ୍ୟାଟରରେ ବୁଡ଼େଇକି ଏହାକୁ ଭଲ ଭାବରେ କିଛି ସମୟ ପର୍ଯ୍ୟନ୍ତ କୁକ୍ କରିନେବି। ମୁଁ ଏଠି କଞ୍ଚା ଆଳୁ ଦେଇଛି, ତ ଏହାକୁ ଅଳ୍ପ ସମୟ ପର୍ଯ୍ୟନ୍ତ ସିମ୍ କରିକି ଆମେ କୁକ୍ କରିନେବା, ଯେପରି ଆଳୁ ଆମର ଭଲସେ ସିଝି ବି ଯିବ ଆଉ ଭଲସେ କ୍ରିସ୍ପି ବି ହେବ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତ ଲାଇକ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ଏହିପରି ନୂଆ ନୂଆ ରେସିପି ଆଉ ମୋର ଡେଲି ବ୍ଲଗ୍ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ଦେଖନ୍ତୁ, ଆମର ଆଳୁ ପକୁଡ଼ି ଭଲସେ ରେଡ଼ି ହେଇଗଲାଣି। ଏବେ ଏହାକୁ ଉପର ତଳ କରିକି ଭଲସେ କିଛି ସମୟ ପର୍ଯ୍ୟନ୍ତ କୁକ୍ କରିନେବା। ଏବେ ଆଳୁ ଆମର ଭଲସେ ସିଝିଗଲାଣି, ତ ମୁଁ ଫ୍ଲେମ୍ ଏବେ ହାଇ କରିନେଇଛି, ଗ୍ୟାସ୍ର ଫ୍ଲେମ୍। ତ ଏବେ ଉପର ତଳ କରିକି ଏହାକୁ ଅଳ୍ପ ନାଲିଆ ଭଲ ଭାବରେ ଭଲସେ ରେଡ଼ି କରିନେଇଛି ଆଉ କ୍ରିସ୍ପି ହେଇକି ଏହା ରେଡ଼ି ହେଇଯାଇଛି। ଏବେ ଆମେ ଏହାକୁ ରିମୁଭ୍ କରିନେବା। ଏବେ ମୁଁ କିଛି ଭେଣ୍ଡିକୁ ଏହିପରି ଭାବରେ ସରୁ ସରୁ କରି କାଟିକି ନେଇଥିଲି। ଏବେ ସେଇ ଭେଣ୍ଡିକୁ ସେଇ ବଳକା ଥିବା ବେସନରେ ଆମେ ବୁଡ଼େଇକି ଆମେ ଏହାକୁ ଛାଣି ନେବା। ତ ଯେଉଁମାନେ ପଖାଳ ଭାତ ଖାଇବା ପାଇଁ ଭଲ ପାଆନ୍ତି, ସେମାନେ ଏଇସବୁ ଜିନିଷ ଖାଇବା ପାଇଁ ନିଶ୍ଚୟ ହିଁ ଭଲ ପାଉଥିବେ। ପଖାଳ ଭାତ ସହିତ ଏଇସବୁ ଜିନିଷ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ ଆଉ ଆପଣମାନେ ଘରେ ଥରେ ନିଶ୍ଚୟ ଏସବୁ ଜିନିଷ ବନେଇକି ଖାଇବେ। ତ ବାସ୍, ଏସବୁ ବେସନରେ ଗୋଳେଇକି ମୁଁ ଏଠି ଛାଣି ନେଇଛି ଭେଣ୍ଡି ଗୁଡ଼ିକୁ ସବୁ। ଭେଣ୍ଡି ଆମର ଭଲ ଭାବରେ କ୍ରିସ୍ପି ହେଇଗଲା ପରେ ଆମେ ଏହାକୁ ରିମୁଭ୍ କରିନେବା। କୁରକୁରି ଭେଣ୍ଡି ଆମର ଏବେ ରେଡ଼ି ହେଇଯାଇଛି। ଏବେ ଆମେ ଏହାକୁ ରିମୁଭ୍ କରିନେବା। ଏବେ ଯିବା ଆମ ନେକ୍ସଟ ଆଇଟମ୍କୁ। ଏବେ ମୁଁ ଏଥିରେ କିଛି ବଡ଼ିକୁ ଭଲ ଭାବରେ ନାଲିଆ ହେଇକି ନାଲିଆ ହେଲା ପର୍ଯ୍ୟନ୍ତ ଭଲସେ ଭାଜି ନେବି ଆଉ ଏହାକୁ ରିମୁଭ୍ କରିନେବି। ଆମେ ବନେଇବା ବଡ଼ି ଚୁରା, ତ ସେଥିପାଇଁ ବଡ଼ିକୁ ମୁଁ ଏଠି ପ୍ରଥମେ ଭାଜି ନେଇଛି। କଖାରୁ ବଡ଼ି ଭାଜି ନେଇଛି ବନେଇବା ପାଇଁ ବଡ଼ି ଚୁରା। ଆଉ ଏଇଠି ଫୁଲ ବଡ଼ି ଦୁଇଟି ଭାଜିଛି। ପଖାଳ ଭାତରେ ଫୁଲ ବଡ଼ି ବି ଖାଇବା ପାଇଁ ବହୁତ ହି ଭଲ ଲାଗିଥାଏ। ଯେଉଁମାନେ କେଉଁଝର ଅଛନ୍ତି, ସେମାନେ ତ ଜାଣି ହିଁ ଥିବେ ପଖାଳ ଭାତ ସାଙ୍ଗକୁ ଏଇ ବଡ଼ିର ଟେଷ୍ଟ କେମିତି ଲାଗେ। ତ ବାସ୍, ଏବେ ଏହାକୁ ରିମୁଭ୍ କରିନେବା। ଏହା ଭଲସେ ନାଲିଆ ହେଇଗଲାଣି। ଏବେ ଏହାକୁ ରିମୁଭ୍ କରିନେବା ଏବଂ ଏବେ ବନେଇବା ଆରମ୍ଭ କରିବା ଆମର ବଡ଼ି ଚୁରା। ବଡ଼ି ଚୁରା ବନେଇବା ପାଇଁ ମୁଁ ଏଥିରେ ଲଙ୍କା, ପିଆଜ, ବଡ଼ି, ରସୁଣ ଆଉ ଅଳ୍ପ ଟିକେ ଲୁଣ ନେଇଯାଇଛି। ଏସବୁକୁ ଭଲସେ ଚୁରି ନେବି ମିକ୍ସ କରିନେଇକି ଏହିପରି ଭାବରେ। ତ ବଡ଼ି ଚୁରା ଆମର ହେଇଗଲା ରେଡ଼ି। ଏବେ ଆମେ ଏସବୁକୁ ଭଲ ଭାବରେ ପ୍ଲେଟିଂ କରିନେବା। ତ ଏବେ ମୁଁ ବାଇଗଣ ଆଉ ଟମାଟୋର ଚୋପା ଭଲସେ ଛଡ଼େଇ ନେବି ଏବଂ ଏହାକୁ ଚକଟି ନେବି। ତ ବାଇଗଣ ଏଠି ଭଲ ଭାବରେ ପୋଡ଼ି ହେଇଯାଇଛି ଆଉ ଭଲସେ ସିଝି ବି ଯାଇଛି। ଟମାଟୋ ବି ଭଲସେ ରେଡ଼ି ହେଇଯାଇଛି। ବାଇଗଣ ଚକଟିବା ଆଗରୁ ବାଇଗଣର ପୋକ ଚେକ୍ କରିବା ବିଲକୁଲ ବି ଭୁଲିବେନି, କାରଣ ପୋକଟା ଥିଲେ ଟେଷ୍ଟ ଭଲ ଲାଗିବନି। ତ ବାସ୍, ଏଥିରେ ବାଇଗଣ ଟମାଟୋକୁ ଅଳ୍ପ ରସୁଣ, ଅଳ୍ପ ପିଆଜ ଆଉ ଲଙ୍କା ଦେଇଦେଇଛି ଆଉ ଅଳ୍ପ ସୋରିଷ ତେଲ ବି ଆଡ଼୍ କରିନେଇଛି ଏବଂ ଏହାକୁ ଭଲସେ ଗୋଟେ ଚକଟା ପ୍ରସ୍ତୁତ କରିନେଇଛି। ତ ଏହାକୁ ଭଲ ଭାବରେ ଦେଖନ୍ତୁ ଚକଟି ନେଇଛି। ତ ବାସ୍, ଚକଟା ଆମର ହେଇଗଲା ରେଡ଼ି। ଏବେ ଏଥିରେ ଅଳ୍ପ ଲୁଣ ବି ଆଡ଼୍ କରିନେବା ଆଉ ଏହାକୁ ଭଲ ଭାବରେ ମିକ୍ସ କରିନେଇକି ରେଡ଼ି କରିନେବା। ସେହିପରି ଭାବରେ ମୁଁ ଏଠି କିଛି ଆଳୁ ସିଝା ନେଇଛି। ଆଳୁ ସିଝାର ଚୋପା ଛଡ଼େଇ ଦେଇକି ଏଥିରେ ଅଳ୍ପ ଲଙ୍କା ଆଉ ପିଆଜ ଦେଇକି ଆଉ ଲୁଣ ଟିକେ ଦେଇକି ଭଲସେ ଏହାକୁ ଚକଟି ନେଇଛି। ତ ବାସ୍, ଏବେ ବାଢ଼ି ନେବା ପଖାଳ। ପଖାଳ ଭାତ, ତା ସାଙ୍ଗକୁ ଲେମ୍ବୁ ଆଉ ଅଳ୍ପ ଲଙ୍କା ବି ଦେଇଛି। ଆପଣ ଚାହିଁଲେ ଛୁଙ୍କ ପଖାଳ ବି ନେଇପାରିବେ, କିନ୍ତୁ ଆମକୁ ଏଇ ପଖାଳ ହିଁ ଭଲ ଲାଗେ, ତ ମୁଁ ଏଇ ପଖାଳ ହିଁ ରେଡ଼ି କରିନେଇଛି। ତ ବାସ୍, ପଖାଳ ଆମର ରେଡ଼ି ହେଇଗଲା। ଏବେ ମୁଁ ପ୍ଲେଟିଂରେ କ'ଣ କ'ଣ ବାଢ଼ିଛି, ଚାଲନ୍ତୁ ଆପଣଙ୍କୁ ଦେଖାଇ ଦେଉଛି। ତ ଆଜି ହେଇଛି ପ୍ଲେଟ୍ରେ ହେଇଛି ବାଇଗଣ ଭଜା, ଝୁଡ଼ଙ୍ଗ ଆଳୁ ସୋରିଷ ଦିଆହେଇକି ଭଜା ହେଇଛି, ପୋଟଳ ଆଳୁ ଭଜା ହେଇଛି, କଲରା ଆଳୁ ଭଜା, ଶାଗ ଭଜା, ଭେଣ୍ଡି କୁରକୁରି, ବାଇଗଣ ପକୁଡ଼ି ଆଉ ଫୁଲ ବଡ଼ି। ତା ସାଙ୍ଗକୁ ହେଇଛି ବାଇଗଣ ଆଉ ଟମାଟୋ ଚକଟା, ଆଳୁ ଚକଟା ଆଉ ବଡ଼ିଚୁରା। ତ ବାସ୍, ଆଜିର ପଖାଳ ଆଇଟମ୍ ଗୁଡ଼ିକ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ କହିବେ। ଯଦି ଆପଣମାନେ ବି ପଖାଳରେ ଏଇସବୁ ଜିନିଷ ଖାଇବା ପାଇଁ ଭଲ ପାଆନ୍ତି, ତ ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆପଣମାନେ ପଖାଳ ଏଇସବୁ ଜିନିଷ ଖାଆନ୍ତି ନା କ'ଣ ଲଗେଇ ଖାଇବା ପାଇଁ ପସନ୍ଦ କରନ୍ତି, କମେଣ୍ଟ କରି ନିଶ୍ଚୟ କହିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ନିଶ୍ଚୟ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you for watching. Bye bye.